ତାମିଲନାଡୁ ତିରୁଭାଲ୍ଲୁର ଜିଲ୍ଲା କିନାଗାଇପେର ଗାଁରେ ଥିବା ଏକ ବେସରକାରୀ ଚିଙ୍ଗୁଡ଼ି ରପ୍ତାନୀ କାରଖାନାରେ ଘଟିଥିବା ଆମୋନିଆ ଗ୍ୟାସ୍ ଲିକ୍ ଘଟଣା ପରେ ଅବଶିଷ୍ଟ ଆମୋନିଆ ଅପସାରଣ କାମ ଦ୍ୱିତୀୟ ଦିନ ପାଇଁ ଜାରି ରହିଛି। ଦୁର୍ଘଟଣାରେ 18 ଜଣ ପ୍ରାଣ ହରାଇଥିବା ବେଳେ 83 ଜଣ ଅସୁସ୍ଥ ହୋଇପଡ଼ିଥିଲେ। 18 ମୃତକଙ୍କ ମଧ୍ୟରେ ଓଡ଼ିଶାରୁ 15 ଜଣ ଅଛନ୍ତି। ଘଟଣାର 13 ଦିନ ପରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗ, ପୋଲିସ ଏବଂ ରାଜସ୍ୱ ବିଭାଗ ଅଧିକାରୀମାନେ କାରଖାନା ଭିତରେ ଥିବା ଆମୋନିଆକୁ ସୁରକ୍ଷିତ ଭାବେ ବାହାର କରୁଛନ୍ତି। ସୁରକ୍ଷା ବ୍ୟବସ୍ଥା ଅନୁଯାୟୀ କାରଖାନାର 300 ମିଟର ଅଞ୍ଚଳକୁ ଖାଲି କରାଯାଇଛି। 500 ମିଟର ଦୂରରୁ ଯାନବାହନକୁ ଅନ୍ୟ ରାସ୍ତାରେ ଚଳାଚଳ କରିବାକୁ ମଧ୍ୟ କୁହାଯାଇଛି। କନିଗାଇପେର ଗାଁର ସମସ୍ତ ଦୋକାନ ମଧ୍ୟ ବନ୍ଦ ରହିଛି। ଅର୍କୋନମ ଏନ୍ଡିଆର୍ଏଫ୍, ଚେନ୍ନାଇ ମୋନାଲି ପେଟ୍ରୋଲିୟମ ଏବଂ ମୋନାଲି ସାର କାରଖାନାର ବିଶେଷଜ୍ଞମାନଙ୍କୁ ନେଇ ଗଠିତ 15 ଜଣିଆ ଦଳ 3ଟି କଣ୍ଟେନରରୁ ପ୍ରାୟ 1500 ଲିଟର ଆମୋନିଆକୁ ସୁରକ୍ଷିତ ଭାବେ ଅପସାରଣ କରିଛନ୍ତି। ଜିଲ୍ଲାପାଳ କବିତା କହିଛନ୍ତି ଯେ ଅବଶିଷ୍ଟ ଆମୋନିଆକୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଶୀଘ୍ର ଅପସାରଣ କରାଯିବ। ଆମୋନିଆ ଅପସାରଣ କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ନିଷିଦ୍ଧ ଅଞ୍ଚଳକୁ ନ ଯିବାକୁ ପ୍ରଶାସନ ସାଧାରଣ ଲୋକଙ୍କୁ ଅନୁରୋଧ କରିଛି।